ଶୁଣ ମୋର ଭାଇ, ଦିନ ଥିଲା ପାଖରେ ଟଙ୍କା ପଇସା କିଛି ନଥିଲା, ସେଥିପାଇଁ ଏ ସାଙ୍ଗଗୁରା ମୋତେ ବାସିରେ ପଚାରୁନଥିଲେ। କିନ୍ତୁ ଆଜି ବି ପଚାରୁନାହାନ୍ତି।
ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ, ହେ ପ୍ରଭୁ।
ହେଲା ଫ୍ରେଣ୍ଡ, ସ୍ୱାଗତ କରିଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଜଣ ଭାଇମାନେ କମେଣ୍ଟ କରିଥିଲେ କି ଇନଷ୍ଟାଗ୍ରାମ ପାଇଁ ନିଜ ଭଏସ୍ରେ ରିଲ୍ସ ଭିଡ଼ିଓ କିପରି ବନାଇବେ। ଯେମିତିକି ଆପଣ ଜାଣିଥିବେ, ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ବନା ହେଉଛି, ଯେମିତି ନିଜ ଭିଡ଼ିଓ ପ୍ଲେ ହେଉଥିବ, ବ୍ୟାକଗ୍ରାଉଣ୍ଡ ମଧ୍ୟ ମ୍ୟୁଜିକ୍ ଚାଲିଥିବ। ସେଇ ଟାଇପ୍ର କିଛି ଏଡ଼ିଟିଂ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଫାଷ୍ଟ ଯେଉଁ ପ୍ରିଭିଉ ଭିଡ଼ିଓ ଦେଖିଲେ, ତ ସେଇ ଟାଇପ୍ର ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ ନିହାତି ଭାବେ ଦେଖିନିଅନ୍ତୁ। ତ ବହୁତ ସହଜରେ ମୁଁ କହିବି। ତ ବର୍ତ୍ତମାନ ଏଠି ମୁଁ କହିବି କାଇନ୍ ମାଷ୍ଟର ଆପ୍ରେ ଟ୍ୟୁଟୋରିଆଲ୍ ଦେବି, ଯେଉଁଟାକି ଆପଣ ଚାହୁଁନ୍ତି କାଇନ୍ ମାଷ୍ଟର ଦେଖିବା ପାଇଁ ଦେଖିପାରିବେ। ନହେଲେ ୟା ପରେ ମଧ୍ୟ ମୁଁ ଭିଏନ୍ ଆପ୍ର ଟ୍ୟୁଟୋରିଆଲ୍ ଆଣିବି, ଯେଉଁଟାକି ଭିଏନ୍ ଆପ୍ରେ ଏଡ଼ିଟିଂ କରି ଦେଖେଇବି। ଓକେ, ତ ଏଇ ଦୁଇଟା ଭିତରୁ ମଧ୍ୟରୁ ଆପଣ ଯେଉଁଟା ଭଲ ଲାଗିବ, ସେ ଦୁଇଟା ଆପ୍ରେ ଏଡ଼ିଟିଂ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଭିଡ଼ିଓ ବନାଇବା ପାଇଁ ଆମକୁ ଫାଷ୍ଟ ଗୋଟେ ଡାଇଲଗ୍ କିମ୍ବା ଗୋଟେ ସାୟରଟାକୁ ଫାଷ୍ଟ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସେଇଟାକୁ ଆମେ ସୁଟିଂରେ ୟୁଜ୍ କରିବା, ମାନେ ସୁଟିଂ କଲାବେଳେ ଆପଣ ସେଇଟାକୁ ଡାଇଲଗ୍ଟା କହିବେ, କହିସାରିଲା ପରେ ସେଇଟାକୁ ଭଲସେ ସୁଟିଂ କରିନେବେ। ଓକେ, ତ ସୁଟିଂ କରିବା ପାଇଁ ଦୁଇ ଚାରି ପ୍ରକାର ଅଛି, ଆପଣ ଭଲସେ ଦେଖି ସୁଟିଂ କରିନେବେ ଯେଉଁଟାକୁ ଆପଣଙ୍କୁ ଭଲ ଲାଗିବ। ଯେମିତିକି ଯଦି ଆପଣଙ୍କ ଯେଉଁଠି ସୁଟିଂ କରୁଛନ୍ତି ସେଠି ନଏଜ୍ ବହୁତ ଆସୁଛି, ତ ଆପଣ ସେଠି କ'ଣ କରିବେ, ସେ ଜାଗାରେ ଫାଷ୍ଟ ସୁଟିଂଟା କରିନେବେ। ସୁଟିଂ କରିସାରିଲା ପରେ ଘରକୁ ଆସିକି ସେଇ ସୁଟିଂ ଅନୁସାରେ ଆପଣ ଯେମିତି ଆକ୍ଟିଂ କରିଥିଲେ ବା ଯେମିତି ଭଏସ୍ ଦେଇଥିଲେ, ଘରେ ଆସି ସେମିତି ଭଏସ୍ ଦେଇପାରିବେ। ଓକେ, ନହେଲେ ଆପଣ ଏମିତି ମଧ୍ୟ କରିପାରିବେ, ଦୁଇଟା ମୋବାଇଲ୍ ୟୁଜ୍ କରିବେ, ଗୋଟେ ମୋବାଇଲକୁ ପକେଟ୍ରେ ରଖି ଅଡ଼ିଓ ରେକର୍ଡ଼ରଟାକୁ ଅନ୍ କରିନେବେ, ତା ସହିତ ଆଉ ଗୋଟେ ମୋବାଇଲରେ ସୁଟିଂ କରିନେବେ, ଆଉ ସେ ସୁଟିଂ ଆଉ ସେ ଅଡ଼ିଓଟାକୁ ଦୁଇଟାକୁ ଗୋଟିଏ ଥରକରେ ମ୍ୟାଚିଂ କରିନେବେ। ତ ସେଇଟା ମଧ୍ୟ ଗୋଟେ ପ୍ରକାର ହେଇଯିବ। ତ ଏମିତି କିଛି କରିକି ଆପଣମାନେ ଭଲସେ ଅଡ଼ିଓଟାକୁ ଭଲସେ କ୍ୟାପଚର୍ କରିନେବେ ଆଉ ଏଡ଼ିଟିଂ କରିନେବେ, ଯେମିତିକି ଆମର ଅଡ଼ିଓଟା ଠିକ୍ଠାକ୍ ଆସିବା ଦରକାର। ତ ଏମିତି କିଛି କରିନେବେ। ଆମେ ମଧ୍ୟ ଏଇ ଟାଇପ୍ର କିଛି ଭିଡ଼ିଓ ସୁଟିଂ କରିନେଇଛେ। କରିସାରିଲା ପରେ ବର୍ତ୍ତମାନ ଆମେ ଓପନ୍ କରିନେବା କାଇନ୍ ମାଷ୍ଟର, ଆଉ ତା ସହିତ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁନ୍ତି ମ୍ୟୁଜିକ୍ରେ, ମାନେ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଦେବା ପାଇଁ ଚାହୁଁନ୍ତି, ସେଇଟା ଫାଷ୍ଟ ଡାଉନଲୋଡ଼ କରିନିଅନ୍ତୁ। ତ ନେକ୍ସଟ ଆମେ ଓପନ୍ କରିନେବା କାଇନ୍ ମାଷ୍ଟର, ଏଇଠି କରିନେବା ଏଡ଼ିଟିଂ ଷ୍ଟାର୍ଟ। ଓକେ, ତ ବର୍ତ୍ତମାନ ମୁଁ ଏଠି ବ୍ୟାକ୍ କରିକି ଏଠି ମୁଁ ନ୍ୟୁ ପ୍ରୋଜେକ୍ଟ ସିଲେକ୍ଟ କରିସାରିଛି, ଯେଉଁଟାକି 9:16। ଓକେ, ତ ତାପରେ ଆମେ କ'ଣ କରିବା, ଭିଡ଼ିଓଟାକୁ ସିଲେକ୍ଟ କରିନେବା ଯେଉଁଟାକୁ ଆମେ ଏଠି ୟୁଜ୍ କରିବା ବା ସୁଟିଂ କରିନେଇଛୁ। ଓକେ, ତ ଏଇ ଟାଇପ୍ର କିଛି ଅଛି। ଓକେ, ତାର ଯେଉଁ ଅଡ଼ିଓଟା ଅଛି, ଏଥିରେ ଟିକେ ଭଲ୍ୟୁମ୍ ଟିକେ କମ୍ ହେଇପାରେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ଭଲ୍ୟୁମ୍ ଅଛି ମିକ୍ସଚର୍ ଉପରେ କ୍ଲିକ୍ କରିନେଇକି ଅଡ଼ିଓ ଭଲ୍ୟୁମ୍ଟା ମୁଁ ଅନ୍ କରିନେଉଛି। ତ ସେ ଅଡ଼ିଓର ଭଲ୍ୟୁମ୍ ପରସେଣ୍ଟେଜ୍ ମୁଁ ଟିକେ ବଢ଼େଇ ନେଉଛି। ଓକେ, ତ ପାଖାପାଖି ଏତିକି ପାଖାପାଖି କରିନେଉଛି, 30 ପାଖାପାଖି। ଓକେ, କରିସାରିଲା ପରେ ପରେ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିସାରିଲା ପରେ ବର୍ତ୍ତମାନ ଏଇ ଟାଇପ୍ର କିଛି ଭିଡ଼ିଓ ଅଛି। ଓକେ, ତ ଭିଡ଼ିଓ ଆମେ କ'ଣ କରିବା, ବାସ୍ ଏଥିରେ ବେଶୀ କିଛି ନାହିଁ, ବାସ୍ ଅଡ଼ିଓ ଏଡ଼ିଟିଂ କରିବା, ଆଉ ଲାଷ୍ଟକୁ ଯାହା ଇଫେକ୍ଟ ଦେବାର ଅଛି ହାଲକା ଇଫେକ୍ଟ ଦେବା। ତ କହିବା ପାଇଁ ଗଲେ ବହୁତ ଇଜି। ଓକେ, ତ କିନ୍ତୁ ଜାଣିବା ଆବଶ୍ୟକ। ତ ସେଥିପାଇଁ ଆମେ କ'ଣ କରିବା, ଏଠି ଆମେ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଅଡ଼ିଓଟା ଆଡ଼୍ କରିବା। ତ ଫାଷ୍ଟ ଡାଉନଲୋଡ଼ କରିବା ପାଇଁ ମୁଁ ଯଦି କହିଥିଲି, ଯେଉଁ ମ୍ୟୁଜିକ୍ ଆପଣ ଦେବେ ସେଇଟା ଡାଉନଲୋଡ଼ କରିନେବେ, ତାପରେ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ୟୁଜ୍ କରିନେବେ, ଅଡ଼ିଓଟାକୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଅଡ଼ିଓଟାକୁ ସିଲେକ୍ଟ କରିସାରିଛି, ଏଇ ଟାଇପ୍ର କିଛି ଅଛି। ତ ଦେଖନ୍ତୁ, ଫାଷ୍ଟରେ ଆମେ ଦେଖିଥିବେ ପ୍ରାୟ ଭିଡ଼ିଓରେ ଫାଷ୍ଟ ମ୍ୟୁଜିକ୍ ମାନେ ଭଲ୍ୟୁମ୍ଟା ଅଧିକ ଥିବ, ଯେମିତି ଷ୍ଟାର୍ଟିଂରେ ଏ ପର୍ଯ୍ୟନ୍ତ କିଛି ନ କହିବା ପର୍ଯ୍ୟନ୍ତ ଭଲ୍ୟୁମ୍ ଅଧିକ ରହିବ। ତ ସେଥିପାଇଁ ଏଇଠୁ ଆମର ମାନେ ଯେଉଁ ଷ୍ଟାର୍ଟିଂ ହେଇଛି ଭଏସ୍ଟା, ତ ସେଥିପାଇଁ କ'ଣ କରିବା, ଏଠି କ୍ଲିକ୍ କରିନେବା। ଓକେ, ଭଲ୍ୟୁମ୍ ଦେଖିବାକୁ ମିଳୁଛି, ଭଲ୍ୟୁମ୍ ଇନଭଲ୍ଭ କ୍ଲିକ୍ କରିନେବେ, ତାପରେ ଗୋଟେ ଡଟ୍ ଦେଇଦେବେ। ଓକେ, ଡଟ୍ ଦେଇସାରିଲା ପରେ ଏଣ୍ଡକୁ ଯେ ଏଣ୍ଡ ଗଲା ପରେ ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଭଏସ୍ଟା ଏଣ୍ଡ ହେଇଛି, ଧର ଏଇଠି ଧର ଏଣ୍ଡ ହେଲା, ଆମେ କଥା କହିବା ସରିଲା, ଏଠି ଗୋଟେ ଡଟ୍ ଦେଇଦେବେ। ଓକେ, ଡଟ୍ ଦେଇ ସାରିଲା ପରେ ୟା ଯେଉଁ ଲାଷ୍ଟକୁ ଆମେ ସ୍ଲୋମୋ କରିବା। ଓକେ, ଏଇଠୁ ଆମେ ଯେଉଁ ଡଟ୍ ଦେଲେ, ଏଇ ଡଟ୍ ଏ ପର୍ଯ୍ୟନ୍ତ ସ୍ଲୋ ଦେବା। ତ ସେଥିପାଇଁ କ'ଣ କରିବା, ଏଇ ଯେଉଁ ଡଟ୍ ଯେଉଁଠି ଅଛି ସେଠି କ୍ଲିକ୍ କରିନେଇକି ଆମେ ଏଇଟା କ'ଣ କରିବା, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ମଝିରୁ ସ୍ପ୍ଲିଟ୍ କରିନେ, ତ ଏଠି ସ୍ପ୍ଲିଟ୍ ଅପସନ୍ ଆସୁନି, ଏଇଟା ଏକ୍ସପୋର୍ଟ କଲେ ଆସିଥିବ। ଓକେ, ତ ବର୍ତ୍ତମାନ ମୁଁ ବ୍ୟାକ୍ କରିନେଉଛି ଫାଷ୍ଟ, ମାନେ ଇଆଡ଼ିକି ଆସୁଛି। ଏଠି ଆସିଲା ପରେ ଆମେ କ'ଣ କରିବା, ଆମେ ଯେଉଁ ଅଡ଼ିଓଟା ସିଲେକ୍ଟ କରିବା ଇନଭଲ୍ଭ ଯାଇକି ବର୍ତ୍ତମାନ ଏଠି ତା ପୂର୍ବରୁ ଆଉ ଗୋଟେ ଡଟ୍ ଦେଇଦେବେ। ଏ ଡଟ୍ ଦେଇସାରିଲା ପରେ ତାପରେ ଏଇ ଯେଉଁ ଆମେ ସେକେଣ୍ଡ ଡଟ୍ ଦେଲେ, ଏଇଟାକୁ ମାନେ ଏଇଠି ଭଲ୍ୟୁମ୍ ଭଏସ୍ଟା ଅଧିକ ହେବା ଦରକାର, ମ୍ୟୁଜିକ୍ଟା କମ୍ ହେବା ଦରକାର। ତ ସେଥିପାଇଁ ଏମିତି କରିନେବେ ଯେମିତିକି ଅଡ଼ିଓଟା ସ୍ଲୋ ବାଜିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ସ୍ଲୋ ବାଜିବ। ତାପରେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆସିକି ଏଠି ମଧ୍ୟ ଆଉ ଗୋଟେ ଡଟ୍ ଦେଇକି ତାପରେ ଏଇ ଯେଉଁ ଫାଷ୍ଟ ଟାଇମ୍ ଦେଲେ ସେଟାକୁ ଆଣିକି ତା ଭଲ୍ୟୁମ୍ଟା କମେଇ ନେବେ। ଓକେ, ଏଇଟା ପରେ କମେଇଲା ପରେ ଆମେ କ'ଣ କର, ଏଥିରେ ହେବ ଅଡ଼ିଓଟା ସ୍ପିଡ଼ ମାନେ ଭଲ୍ୟୁମ୍ଟା ଜୋର ରହିବ, ଅଧିକ ବାଜିବ, ତା ସହିତ ଏଇଠି କମିଯିବ। ତାପରେ ଆପଣ ଯାହା କଥା କହିବେ ସେଇଟା ପୁରା କ୍ଲିୟର ଶୁଭିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିଥିବ। 4% ରଖିଛେ। ବାଜିଲା ପରେ ବର୍ତ୍ତମାନ ଯେଉଁଠି ଆମର ଭଏସ୍ ଆମେ ଯେଉଁ ଯାହା ବି କହୁଛେ ସାରିଟା ସେଇଟା ସରି ସାରିଲା ପରେ ତ ଏଇଠି ଆମେ ଦେବା ସ୍ଲୋ ମୋସନ୍, ତା ସହିତ ମ୍ୟୁଜିକ୍ର ଭଲ୍ୟୁମ୍ ଅଧିକ। ଓକେ, ତ ବୁଝିଗଲେ? ତ ସେଇ ଟାଇପ୍ରେ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ପାର୍ଟଟା ରହିଲା, ଏ ପାର୍ଟଟା ବର୍ତ୍ତମାନ ମୁଁ ଆଉ ଗୋଟେ ଆଡ଼୍ କରିନେଉଛି। ତ ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ପାର୍ଟ ଆଡ଼୍ କରିନେଉଛି। ତାପରେ ଇଏ ହେଉଛି ଗୋଟେ ପାର୍ଟ ଯେଉଁଟାକି ଆମେ ଆଉ ଥରେ ସୁଟିଂ କରିଥିଲୁ। ଓକେ, ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ସ୍ଲୋ କରିବା। ତ ସ୍ଲୋ ପାଇଁ ୟା ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମ୍ୟୁଟ୍ କରିନେବା। ମ୍ୟୁଟ୍ କରିସାରିଲା ପରେ ବ୍ୟାକ୍ କରିନେଇକି ଆମେ ସ୍ପିଡ଼ ଉପରେ କ୍ଲିକ୍ କରିନେବା। ତାପରେ ତାର ଯେଉଁ ସ୍ଲୋମୋ କରିବା ପାଇଁ ଆମେ ମାନେ ଲେଫ୍ଟରୁ ରାଇଟ୍ ଭିଡ଼ିବା ପାଇଁ ପଡ଼ିବ। ଏଇ ଟାଇପ୍ରେ କରିନେବେ। ଓକେ, ଆରାମସେ ଦେଖିନେବେ ଅଡ଼ିଓ ଅନୁସାରେ ଏତିକି ପର୍ଯ୍ୟନ୍ତ କରିନେବେ।
କରିସାରିଲା ପରେ ଦେଖିବେ ଯେଉଁ ଭିଡ଼ିଓ ପ୍ଲେ କରି ଏଇଟା ସ୍ଲୋ ହେଇଯିବ। ଓକେ, ତ ସ୍ଲୋ ହେଇସାରିଲା ପରେ ଆମେ ଏଠି କିଛି ଇଫେକ୍ଟ ଦେବା ପାଇଁ ଚାହୁଁଛୁ, ଇଫେକ୍ଟ ଦେଇପାରିବା। ତ ବର୍ତ୍ତମାନ ପ୍ଲେ କରିବେ, କିଛି ଏଇଟା ଦେଖିବାକୁ ମିଳିବ। ତ ଫାଷ୍ଟ ଦେଖିଦେଉଛି।
ଶୁଣ ମୋର ଭାଇ।
ଓକେ, ଏଇ ଟାଇପ୍ରେ କିଛି ଆମେ ମୁଁ ଯେମିତି କଲି ସେମିତି କରିନେବେ। ଆଉ ଯଦି ବି କିଛି ଅସୁବିଧା ହେଉଛି ଭଲସେ ଆଡ଼ଜଷ୍ଟ କରିନେବେ, କିନ୍ତୁ ଯେମିତି କଲି ସେମିତି କରିନେବେ। ଓକେ, ତ ମସ୍ତ ହେବ। ତାପରେ ବର୍ତ୍ତମାନ ଲାଷ୍ଟକୁ ଆମେ ଯେଉଁଠି ଆମେ ସ୍ଲୋମୋ ଦେଲେ, ସ୍ଲୋମୋ ଅନୁସାରେ ଆମେ ଏଠି ଆଉ ଗୋଟେ ସାଉଣ୍ଡ ଦେବା, ଇଫେକ୍ଟ ଦେବା। ତ ସେଇଟାକୁ ମଧ୍ୟ ମୁଁ ଅଡ଼ିଓ ଥ୍ରୁରୁ ଆଡ଼୍ କରିନେଉଛି, ତ ମସ୍ତ ଲାଗିବ। ତ ସେଇଟା ମୁଁ ଫାଷ୍ଟ ଅଡ଼ିଓ ଉପରେ କ୍ଲିକ୍ କରିନେଇ ଆଡ଼୍ କରିନେଉଛି। ତ ଏଇଟା ଗୋଟେ ଫନି ଇଫେକ୍ଟ ଯେଉଁଟାକୁ ମୁଁ ଆଡ଼୍ କରିସାରିଛି। ତ ବର୍ତ୍ତମାନ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଏଇଟା ଠିକ୍ଠାକ୍ ବାଜିବ, ମସ୍ତ ଲାଗିବ। ଏ ହସ ସାଉଣ୍ଡଟା ଏଇଟା ଗୋଟେ, ତ ଏଇଟା ଲାଗିଲା। ଓକେ, ଏଇଟା ଲାଗି ସାରିଲା ପରେ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡ ଏଇଟା ଦେଲେ, ଆମେ ଏଠି ଚାହୁଁ ଯଦି ଟିକେ ଲାଷ୍ଟ ଦେଖିଥିବେ କିଛି ଇଫେକ୍ଟ ୟୁଜ୍ କରନ୍ତି, ସେଥିପାଇଁ ଆମେ କ'ଣ କରିବା, ଭିଗ୍ନେଟ୍ ଅପସନ୍ଟା ଇନେବଲ୍ କରିନେବା। ତ ବ୍ଲାକ୍ ହେଇଛି, ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆଉ ଗୋଟେ ପ୍ରକାର କରିପାରିବେ, ଯେମିତି ଲେୟାର ଯାଇକି ଆପଣ ଏଫେକ୍ଟସ୍ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ଗ୍ଲିଚ୍ ଇଫେକ୍ଟ ୟୁଜ୍ କରିପାରିବେ। ଓକେ, ତ ଆପଣ ଷ୍ଟୋର୍ ଉପରେ କ୍ଲିକ୍ କରିନେବେ, ଷ୍ଟୋର୍ ଉପରେ ଗ୍ଲିଚ୍ ଇଫେକ୍ଟ ଆସିବ ଭାରି। ତ ଯେକୌଣସି ଗ୍ଲିଚ୍ ଇଫେକ୍ଟ ଆପଣ ଏଠି ଆଡ଼୍ କରିପାରିବେ, ଯେମିତି ଏଇ ଟାଇପ୍ର କିଛି। ଓକେ, ତ ଏଇଟାକୁ ଆମେ କରି ବ୍ୟାକ୍ କରିନେଇକି ସ୍କ୍ରିନ୍ ସହ ଫିଟ୍ କରିନେବା। ଓକେ, ତ ଏଇଟା ବର୍ତ୍ତମାନ ଉପରେ ରଖି ନେଉଛି ମୁଁ, ତାପରେ ସ୍କ୍ରିନ୍ ସହ ଫିଟ୍। ତ ପ୍ଲେ କରି କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ତ ମସ୍ତ ବହୁତ ପ୍ରକାରର ଗ୍ଲିଚ୍ ଇଫେକ୍ଟ ଅଛି, ତ ଆପଣଙ୍କ ଯେଉଁଟା ଭଲ ଲାଗିବ ସେଇଟାକୁ ଆଣିକି ଏଠି ୟୁଜ୍ କରିପାରିବେ। ଓକେ, ତ ଏଇ ଟାଇପ୍ର କିଛି କରିନେବେ, ଆପଣଙ୍କ ଭିଡ଼ିଓ ପୁରା ମସ୍ତ ଲାଗିବ ଦେଖିବା ପାଇଁ। କରିନେଲା ପରେ ଆପଣ ଏଠି ଚାହିଁଲେ ଏକ୍ସପୋର୍ଟ କରିପାରିବେ। ତ ଆଉ କିଛି ବହୁତ ସାରା ଏମିତି କିଛି ଆପଣ ନିଜେ କିଛି ୟୁନିକ୍ କରିବା ପାଇଁ ଚାହୁଁଛନ୍ତି ନିଜ ଅନୁସାରେ ନିଜ ମାଇଣ୍ଡରୁ, ଓକେ, ଭଲସେ କରିନେବେ, ମସ୍ତ ଲାଗିବ କରିନେବେ। 30 ଦିନ ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିନେ ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ୟା ପରେ ନେକ୍ସଟ ମୁଁ VN ଆପ୍ରେ ଟ୍ୟୁଟୋରିଆଲ୍ ଆଣିବି, ତ ଜାଣିବା ପାଇଁ ଚାହୁଁନ୍ତୁ ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, VN app ମଧ୍ୟ ଟ୍ୟୁଟୋରିଆଲ୍ ମିଳିଯିବ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ। ଆଉ କିଛି ପ୍ରୋବ୍ଲେମ୍ ହେଲେ କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାଗ୍ରାମ ଆସି ମେସେଜ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନିଅନ୍ତୁ, ସେଠି ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି ମେସେଜ୍ କରିପାରିବେ ଗ୍ରୁପ୍ରେ। ଓକେ।